ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଆଜି ଦେଖିବାକୁ ମିଳିଛି। କିଛି ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ତେବେ କଟକ ଏବଂ ଭୁବନେଶ୍ୱରରେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଛି। ରାଜଧାନୀ ଭୁବନେଶ୍ୱର ଉପରେ ଧଳା ଚାଦର ଘୋଡ଼ାଇ ହେଲା ଭଳି ଲାଗୁଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା ହେଉଛି। ପଟିଆ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ମଞ୍ଚେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି କଟକରେ ମଧ୍ୟ ଘନ କୁହୁଡ଼ି ହୋଇଛି।
ହଉ ହଉ ହଉ।
ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଆଜି ଦେଖିବାକୁ ମିଳିଛି। କିଛି ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ତେବେ କଟକ ଏବଂ ଭୁବନେଶ୍ୱରରେ ସକାଳୁ ସକାଳୁ ଘନ କୁହୁଡ଼ି ହୋଇଛି। ରାଜଧାନୀ ଭୁବନେଶ୍ୱର ଉପରେ ଧଳା ଚାଦର ଘୋଡ଼ାଇ ହେଲା ଭଳି ଲାଗୁଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା ହେଉଛି। ପଟିଆ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ମଞ୍ଚେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି କଟକରେ ମଧ୍ୟ ଘନ କୁହୁଡ଼ି ହୋଇଛି।
ହଉ ହଉ ହଉ।